Hello students and welcome to our channel Nilesh Education. ତ ଆସିଲା ବଡ଼ ଖବର, ଠିକ୍ ଅଛି। ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର S1 rechecking mark ଏପ୍ରିଲ ମାସରେ, ଠିକ୍ ଅଛି। ଯେଉଁମାନେ ବି S1ରେ କ'ଣ ନା ରିଚେକ୍ ପାଇଁ ଆପ୍ଲାଏ କରିଥିଲେ, ଠିକ୍ ଅଛି, ସେମାନଙ୍କର ମାର୍କ କେବେ ଆସୁଛି ନା ଏପ୍ରିଲ ମାସରେ। ଜାଣନ୍ତୁ କେବେ ଆସିବ ରେଜଲ୍ଟ, ଠିକ୍ ଅଛି। ତୁମର କେବେ ଆସିବ ରେଜଲ୍ଟ ତାହା ଜାଣିବା, ଠିକ୍ ଅଛି। କେଉଁ ତାରିଖରେ ଆସିବ ଏପ୍ରିଲ ମାସର, କେମିତି ଦେଖିବେ ରେଜଲ୍ଟ, ଠିକ୍ ଅଛି। ତୁମେମାନେ କେଉଁଭଳି ଭାବରେ ରେଜଲ୍ଟ ଦେଖିପାରିବ ଇଜିଲି, ତାହା ଆଜି ଆମେ ଜାଣିବା, ଠିକ୍ ଅଛି। ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓରେ, ଠିକ୍ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ସମ୍ପୂର୍ଣ୍ଣ ସୂଚନା ତୁମେ ପାଇପାରିବ କେବଳ ଏହି ଭିଡ଼ିଓରେ, ଠିକ୍ ଅଛି। ଯେମିତି ଦେଖିପାରୁଥିବ, ଅଫିସିଆଲ ନୋଟିସ୍ ମଧ୍ୟ କ'ଣ ବାହାରି ସାରିଛି, ଠିକ୍ ଅଛି। ତାହେଲେ ଚାଲ ଦେଖିବା ନୋଟିସ୍ଟି ଏବଂ ଜାଣିବା କେବେ ବାହାରିବ ତୁମର S1ର ରିଚେକିଂ ରେଜଲ୍ଟ, ଠିକ୍ ଅଛି। ଦେଖ, ଯେମିତି ଦେଖିପାରୁଥିବ ପିଲାମାନେ ଏଠାରେ, ଠିକ୍ ଅଛି, କ'ଣ ରହିଛି ନା Board of Secondary Education Odisha Cuttack notification, ଠିକ୍ ଅଛି। ତୁମର ଲେଟର୍ ନମ୍ବର ଅଛି 1182, ଠିକ୍ ଅଛି। ଦେଖ, ଡେଟ୍ ତୁମର କେବେ ଆସିଛି ନୋଟିସ୍ଟି ନା 11/4/2023, ଠିକ୍ ଅଛି। 11/4 ଏପ୍ରିଲରେ ନୋଟିସ୍ଟି ଆଉଟ୍ ହୋଇଛି, ଠିକ୍ ଅଛି। ତ ଦେଖ, କ'ଣ କୁହାଯାଇଛି ନା it is for information of all concerned that the result of class 6 HSC summative assessment 1 2022-23, ଠିକ୍ ଅଛି। ଯେଉଁମାନଙ୍କର କ'ଣ ନା 2022-23ରେ ସମେଟିଭ୍ ଆସେସମେଣ୍ଟ 1 ଦେଇଥିଲେ, ଠିକ୍ ଅଛି, ସେମାନଙ୍କର କ'ଣ ନା revised after checking of addition of marks will be made available in the board's website, ଠିକ୍ ଅଛି। ଚେକିଂ ପାଇଁ ଆପ୍ଲାଏ କରିଥିଲେ ଏବଂ ମାର୍କ ଆଡ଼ିସନ୍ ପାଇଁ କ'ଣ ନା ଆପ୍ଲାଏ କରିଥିଲେ, ଠିକ୍ ଅଛି, ତୁମମାନଙ୍କର କ'ଣ ନା ବୋର୍ଡ଼ର ୱେବସାଇଟ୍ରେ ଆଭେଲେବଲ୍ ରହିବ, ଠିକ୍ ଅଛି। www.bseodisha.ac.in, ଠିକ୍ ଅଛି। ଏହି ୱେବସାଇଟ୍ ଲିଙ୍କରେ ତୁମେମାନେ କ'ଣ ନା ତୁମର ସେଇ ରେଜଲ୍ଟ ଦେଖିପାରିବ। ଦେଖ, ଫ୍ରମ୍, ଠିକ୍ ଅଛି, କେବେଠାରୁ ନା 15 ଅପ୍ରିଲ, ଠିକ୍ ଅଛି। ତୁମର 15 ଅପ୍ରିଲରେ ପବ୍ଲିଶ ହେବ ଏହି ରେଜଲ୍ଟ, ଠିକ୍ ଅଛି। ତ 15 ଅପ୍ରିଲରେ ତୁମେମାନେ କ'ଣ ନା ରେଜଲ୍ଟ ଦେଖିପାରିବ, ଠିକ୍ ଅଛି। ନେକ୍ସଟ ଦେଖିବା। The scanned image of OMR answer sheets and subjective answer booklet of candidates who applied for photocopies will also be made available in the same website in a separate link, ଠିକ୍ ଅଛି। ତ ତୁମମାନଙ୍କର OMR answer sheet ଦେଖିପାରିବ ଏବଂ ସବଜେକ୍ଟିଭର ଆନ୍ସର୍ ପେପର୍ ମଧ୍ୟ ଦେଖିପାରିବ, ଠିକ୍ ଅଛି, ଏହି ୱେବସାଇଟ୍ ଲିଙ୍କରେ, ଠିକ୍ ଅଛି। ତୁମକୁ କେବେଠାରୁ ଦେଖାଯିବ ନା ଏହା ଦେଖ, which can also be downloaded by logging in their respective roll numbers during the period from 17 ଏପ୍ରିଲ 2023ରୁ 16 ମେ 2023, ଠିକ୍ ଅଛି। ତୁମର ରେଜଲ୍ଟ କେବେ ପବ୍ଲିଶ ହେବ ନା 15/4ରେ ପବ୍ଲିଶ ହେଇଯିବ, ଠିକ୍ ଅଛି, ରିଚେକିଂ ମାର୍କ। ଆଉ ଯେଉଁ ରହିଲା ତୁମର କ'ଣ ନା ଯେଉଁ ତୁମେ ଚାହୁଁଛ, ଠିକ୍ ଅଛି, OMR answer sheet ଆଉ ସବଜେକ୍ଟିଭ୍ ଆନ୍ସର୍ ସିଟ୍, ଠିକ୍ ଅଛି, ତୁମ ନିଜର ଫଟୋ କପିସ୍ ଦେଖିବାକୁ ଚାହୁଁଛ, ତାହେଲେ 17ରୁ 16, ଠିକ୍ ଅଛି, 17 ଏପ୍ରିଲରୁ 16 ମେ ମଧ୍ୟରେ ଅପଲୋଡ଼ ହେବ ସେଇ ୱେବସାଇଟ୍ ଲିଙ୍କରେ, ଠିକ୍ ଅଛି। ଦେଖିପାରୁଥିବ, ଗୋଟିଏ କ'ଣ ନା ସେପାରେଟ୍ ଲିଙ୍କ ରହିବ, ଠିକ୍ ଅଛି। ସେଇ ଲିଙ୍କରେ ତୁମେମାନେ କ'ଣ ନା ଦେଖିପାରିବ ସେଇ ଫଟୋ କପିସ୍ ସବୁ, ଠିକ୍ ଅଛି। ତ କେମିତି ନା ଲଗ୍ଇନ୍ କରିବ, ଠିକ୍ ଅଛି, ରେସ୍ପେକ୍ଟିଭ୍ ରୋଲ୍ ନମ୍ବର ସହିତ, ଠିକ୍ ଅଛି। ତ ଇଜିଲି ମଧ୍ୟ ତୁମେମାନେ କ'ଣ ନା ନିଜେ ଦେଖିପାରିବ ମୋବାଇଲରେ, ବୁଝିପାରୁଛ? ତ ଜାଣିପାରିଥିବ କେଉଁଭଳି ଭାବରେ ତୁମେ କ'ଣ ନା ରିଚେକିଂ ମାର୍କ ଦେଖିପାରିବ, ଠିକ୍ ଅଛି। ତ କେବେ ଆସିବ ନା ଅପ୍ରିଲ 15ରେ, ଠିକ୍ ଅଛି। ଅପ୍ରିଲ 15ରେ ଆସିଯିବ ତୁମ ରେଜଲ୍ଟ, ଠିକ୍ ଅଛି। କେମିତି ଦେଖିବ ନା ବୋର୍ଡ଼ର ୱେବସାଇଟ୍ ଯେଉଁଭଳି ମୁଁ କହିଲି, ଠିକ୍ ଅଛି, www.bseodisha.ac.in ତୁମେମାନେ କ'ଣ ନା ତୁମ ରେଜଲ୍ଟ ଦେଖିପାରିବ, ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି, ଠିକ୍ ଅଛି, ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.